ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ସମୟରେ ଇଣ୍ଡିଆନ୍ ପୋଷ୍ଟାଲ ତରଫରୁ ଓଡ଼ିଶା ପୋଷ୍ଟାଲ ସର୍କଲରେ GDS ଗ୍ରାମୀଣ ଡାକ ସେବକ ନିଯୁକ୍ତି ପାଇଁ ନୋଟିଫିକେସନ୍ ରହିଛି। ଦେଖନ୍ତୁ, ଆଜିର ଭିଡ଼ିଓରେ ଡିଟେଲ୍ସ ନୋଟିଫିକେସନ୍ ଆଲୋଚନା କରିବା, ଯେଉଁଥିରେ କି ଆପଣ A to Z ସମସ୍ତ ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, ପ୍ରଥମତଃ ମୁଁ ଆପଣଙ୍କୁ କହି ରଖୁଛି, GDSରେ ଆପଣଙ୍କର ଓଡ଼ିଶା ପାଇଁ କେତୋଟି ପୋଷ୍ଟ ରହିଛି। ଓଡ଼ିଶା ପାଇଁ ରହିଛି ଆପଣଙ୍କର 3066ଟି ପୋଷ୍ଟ ଏବଂ ଏଥିରେ UR ପାଇଁ ରହିଛି 1278ଟି ପୋଷ୍ଟ ରହିଛି ଏବଂ ଆପଣଙ୍କର EWS, ଯେଉଁଟାକି ଇକୋନୋମିକାଲ ୱିକର ସେକ୍ସନ୍ ପାଇଁ ରହିଛି 299ଟି ପୋଷ୍ଟ ରହିଛି। ଦେନ୍ ଆପଣଙ୍କର OBC ପାଇଁ ରହିଛି 314ଟି ପୋଷ୍ଟ। ଦେନ୍ ଆପଣଙ୍କର SC ମାନଙ୍କ ପାଇଁ ରହିଛି 459ଟି ପୋଷ୍ଟ। ଦେନ୍ ଆପଣଙ୍କର ST category ପାଇଁ ରହିଛି ଆପଣଙ୍କର 638ଟି ପୋଷ୍ଟ। ଦେନ୍ ଏହା ସହିତ PWA ପାଇଁ 25ଟି, PWB ପାଇଁ 19ଟି, PWC ପାଇଁ 28ଟି ଏବଂ PWDE ପାଇଁ 6ଟି। ଟୋଟାଲ୍ ପୋଷ୍ଟ ଆପଣଙ୍କର ରହୁଛି 3066ଟି ପୋଷ୍ଟ, ଯେଉଁଟାକି ଆପଣ ଜାଣିପାରିଲେ ଓଡ଼ିଶାରେ ଏତିକି ପୋଷ୍ଟ ରହୁଛି। ଦେନ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଯେଉଁଟାକି ଆପଣଙ୍କର ଇଣ୍ଡିଆନ୍ ପୋଷ୍ଟାଲ ବା GDSର ଅନଲାଇନ୍ ଏନଗେଜମେଣ୍ଟ ରହୁଛି। ଦେଖନ୍ତୁ, ପ୍ରଥମତଃ ଆପଣ ମନେ ରଖନ୍ତୁ, ଏଇଟା କେଉଁ ୱେବସାଇଟ୍ରେ କାମ କରାଯିବ। ଦେଖନ୍ତୁ, ପ୍ରଥମତଃ ରହିଛି ଆପଣଙ୍କର ଇଣ୍ଡିଆନ୍ ପୋଷ୍ଟ, ଦେନ୍ ଆପଣଙ୍କର gdsonline.gov.in। ଦେଖନ୍ତୁ, ଆପଣଙ୍କର ୱେବସାଇଟ୍ ରହିବ indiapostgdsonline.gov.in। ଏବଂ ମନେ ରଖନ୍ତୁ, ଏହାର ଆବେଦନ କେବେଠୁ ଆରମ୍ଭ ହେଉଛି ନା ଆପଣଙ୍କର ମେ 2 ତାରିଖରୁ ଏହାର ଆବେଦନ ଆରମ୍ଭ ହୋଇଯାଉଛି ଏବଂ ଆପଣଙ୍କର ଜୁନ୍ 5 ତାରିଖ ରହୁଛି ଏହାର ଲାଷ୍ଟ ଡେଟ୍। ମନେ ରଖନ୍ତୁ, ଏଇ ଯେଉଁ ଜୁନ୍ 5 ତାରିଖ ରହୁଛି, ଏଇ ଡେଟ୍ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ମୁଁ କହି ରଖିବି। ଦେଖନ୍ତୁ, ପ୍ରଥମତଃ ଆପଣଙ୍କର ପୋଷ୍ଟ କ'ଣ ରହୁଛି ନା ଆପଣଙ୍କର BPM, branch post master ରହୁଛି, ଯେଉଁଥିରେ କି ସାଲେରୀ ରହିବ 12,000 ଟଙ୍କା ରହିବ। ଏବଂ ମନେ ରଖନ୍ତୁ, ଏଇ ଯେଉଁ 12,000 ଟଙ୍କା ଆପଣଙ୍କୁ ସାଲେରୀ ମିଳିବ, ଏଇଟା କେବଳ 4 ଘଣ୍ଟା ଆପଣଙ୍କୁ ୱାର୍କ କରିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ରହୁଛି କ'ଣ ନା ABPM, ଯେଉଁଟାକି ଆସିଷ୍ଟାଣ୍ଟ, ଯେଉଁଟାକି ବ୍ରାଞ୍ଚ ପୋଷ୍ଟ ମାଷ୍ଟର ବା ଡାକ ସେବକ, ସେଥିରେ ଆପଣଙ୍କର କେତେ ସାଲେରୀ ରହିବ? କେତେ ନା 10,000 ଟଙ୍କା ରହିବ ସାଲେରୀ। ଦେନ୍ ଏଇଟା ଆପଣଙ୍କର ସାଲେରୀ ରହିଲା ଏବଂ ଆବେଦନ ଡେଟ୍ ରହିଲା। ଏବଂ ଏହାପରେ ଆସୁଛି ଏଜ୍। ଦେଖନ୍ତୁ, ଏଜ୍ ଯେଉଁ ଆପଣଙ୍କର ରହିଛି 5 ଜୁନ୍ ଯେଉଁଟାକି 2022, ସେଇ 5 ଜୁନ୍ 2022 ସୁଦ୍ଧା ଆପଣଙ୍କର ମିନିମମ୍ ଏଜ୍ 18 ବର୍ଷ, ମ୍ୟାକ୍ସିମମ୍ ଏଜ୍ 40 ବର୍ଷ ହେବା ଦରକାର। ଆପଣଙ୍କର 5 ଜୁନ୍ 2022 ସୁଦ୍ଧା ଆପଣଙ୍କର ମିନିମମ୍ 18 ବର୍ଷ, ମ୍ୟାକ୍ସିମମ୍ 40 ବର୍ଷ ହେବା ଦରକାର। ଏହା ସହିତ ଏହା ବ୍ୟତୀତ ଆପଣଙ୍କର SC ST ମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍, ଯେଉଁଟାକି OBC category ପାଇଁ 3 ବର୍ଷ ଏବଂ ଆପଣଙ୍କର EWS, economically weaker section ପାଇଁ କୌଣସି ରିଜର୍ଭେସନ୍ ନାହିଁ। ଯେଉଁମାନେ ଡିଜାବିଲିଟି ଅଛନ୍ତି ସେମାନଙ୍କୁ 10 ବର୍ଷ ମିଳିବ। ଆଉ OBC disability ମାନଙ୍କ ପାଇଁ ରହିବ ଆପଣଙ୍କର 13 ବର୍ଷ, SC ST disability ପାଇଁ ରହିବ ଆପଣଙ୍କର 15 ବର୍ଷ। ଏହିପରି ଭାବରେ ଆପଣଙ୍କର ଯଦି ଏଜ୍ ଲିମିଟ୍ ଅଛି, ଦେନ୍ ଆପଣ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଦେଖନ୍ତୁ, ମୁଁ ପୁରା ଡିଟେଲ୍ସ ଜିନିଷ ଆଲୋଚନା କରିବି, ଯେଉଁଟାକି ଆପଣଙ୍କୁ ବିଶେଷ ଭାବରେ ସାହାଯ୍ୟ କରିବ। ଦେଖନ୍ତୁ, ପ୍ରଥମତଃ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ମନେ ରଖନ୍ତୁ, ଆପଣଙ୍କର 10th pass କରିଥିବା ଦରକାର ପ୍ରଥମ କଥା। ଦେନ୍ ଏହା ସହିତ ଆପଣଙ୍କର ଯେଉଁ 10th pass କରିଥିବେ, ସେଥିରେ ଆପଣଙ୍କର ଲୋକାଲ୍ ଲାଙ୍ଗୁଏଜ୍ ମାନେ ଆପଣଙ୍କର ଓଡ଼ିଆ ସବଜେକ୍ଟ ଥିବା ଦରକାର। ମନେ ରଖନ୍ତୁ, ଯେଉଁମାନଙ୍କର 10th standard, ଏଠି ପଏଣ୍ଟ ଆପଣ ତ candidates who have studied at local language, name of the local language at least of the 10th standard, compulsory or elective subject। ଦେଖନ୍ତୁ, ସେ କହୁଛି ଆପଣଙ୍କ ଯେଉଁ ଲୋକାଲ୍ ସବଜେକ୍ଟ ବା ଲୋକାଲ୍ ଲାଙ୍ଗୁଏଜଟା ଆମର ଓଡ଼ିଆ, ସେଇଟା 10th କ୍ଲାସ୍ରେ ସେଇଟା ନିହାତି ଭାବରେ ଥିବା ଦରକାର। ଏବଂ ଏହା ସହିତ ଆପଣଙ୍କର ସାଇକେଲିଂର ନଲେଜ୍ ଥିବା ଦରକାର ଏବଂ ବେସିକ୍ କମ୍ପ୍ୟୁଟର ନଲେଜ୍ ଦରକାର। ଦେଖନ୍ତୁ, ବେସିକ୍ କମ୍ପ୍ୟୁଟର ନଲେଜରେ ଆପଣଙ୍କୁ କୌଣସି ବି ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବନି, କେବଳ ଡିକ୍ଲାରେସନ୍ ଦେବା ପାଇଁ ପଡ଼ିବ, ତାହା ଆପଣଙ୍କର ରହିବା ଦରକାର। ଏବଂ ଏହାପରେ ମୁଖ୍ୟତଃ ମୁଁ ଆପଣଙ୍କୁ କହିଦେଉଛି କ'ଣ କ'ଣ ଆବଶ୍ୟକ। ଦେନ୍ ଏଇଠି ଆପଣ ଆଉ ଗୋଟେ କଥା ମନେ ରଖନ୍ତୁ, ଯେତେବେଳେ ଆପଣ ଅନଲାଇନ୍ ଆବେଦନ କରିବେ, ଆପଣଙ୍କୁ ଦୁଇଟି ଜିନିଷ ସେଠି ଫିଲ୍ଅପ୍ ମାନେ ଅପଲୋଡ଼ କରିବା ପାଇଁ ପଡ଼ିବ, ଗୋଟେ ଫଟୋ ଏବଂ ସିଗ୍ନେଚର୍, ଅନ୍ୟ କୌଣସି ଜିନିଷ ଦେବା ପାଇଁ ପଡ଼ିବ ନାହିଁ। ଦେନ୍ ଆପଣଙ୍କୁ ଯେଉଁ ଯେଉଁ ପଏଣ୍ଟ ଆବଶ୍ୟକ, ସେଇ ସେଇ ପଏଣ୍ଟ ମୁଁ କରୁଛି। ଦେଖନ୍ତୁ, ଆପଣଙ୍କର ଅନଲାଇନ୍ ଆବେଦନ କରାଯିବ, ୱେବସାଇଟ୍ ରହିବ କ'ଣ ନା indiapostgdsonline.gov.in। ଏବଂ ଆପଣଙ୍କ ଆବେଦନ ସମୟରେ କ'ଣ କ'ଣ ସବୁ ଜିନିଷ ଆପଣଙ୍କର ଆବଶ୍ୟକ, ସେଇ ଜିନିଷକୁ ପ୍ରଥମେ ମନେ ରଖନ୍ତୁ। ପ୍ରଥମେ ଦେଖନ୍ତୁ, ଆପଣଙ୍କର ଯେଉଁ ଡିଟେଲ୍ସ, ଆପଣଙ୍କର 10th କ୍ଲାସ୍ରେ ବା ଆପଣଙ୍କ ଯେଉଁ ଦଶମ ଶ୍ରେଣୀରେ ଯେଉଁ ସାର୍ଟିଫିକେଟ୍ ଅଛି, ସେଇ ଡିଟେଲ୍ସ ଦେବେ।
ଏବଂ ନିଜର ଫାଦର୍ସ ନେମ୍, ମଦର୍ସ ନେମ୍ ଦେବେ। ଆପଣଙ୍କର ଗୋଟେ ମୋବାଇଲ୍ ନମ୍ବର ଭ୍ୟାଲିଡ଼ ଦରକାର। ଦେନ୍ ଆପଣଙ୍କର ଇମେଲ୍ ID ଦେବେ। ଦେନ୍ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେବେ ମେଟ୍ରିକ୍ ଅନୁସାରେ। ଜେଣ୍ଡର ଆପଣଙ୍କର ଦେବେ, କମ୍ୟୁନିଟି ଆପଣ କେଉଁ କାଷ୍ଟରେ ବିଲଙ୍ଗସ୍ କରୁଛନ୍ତି, ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି ସେମାନଙ୍କର କ୍ୟାଟାଗୋରୀ ଦେବେ। ଦେନ୍ ଆପଣଙ୍କର ମେଟ୍ରିକ୍ର ପାସ୍ ଆଉଟ୍ ଇୟର୍ ଏବଂ ପାସ୍ ଆଉଟ୍ ଆପଣ ଲାଙ୍ଗୁଏଜ୍ କେଉଁ କେଉଁ ରଖିଛନ୍ତି। ଦେନ୍ ଆପଣଙ୍କର ଇୟର୍ ଅଫ୍ ପାସିଂ, ଆପଣ କେଉଁ ଇୟର୍ରେ ଆପଣ ପାସ୍ କଲେ 10th। ଦେନ୍ ଆପଣଙ୍କର ଦୁଇଟି ଜିନିଷ ଆପଣଙ୍କୁ ଅପଡ଼େଟ୍ ଦେବାକୁ ପଡ଼ିବ, ଗୋଟେ ହେଉଛି ସିଗ୍ନେଚର୍ ଏବଂ ଆପଣଙ୍କର ଗୋଟେ ହେଉଛି ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ। ଦେନ୍ ଏଇଟା ଆପଣଙ୍କର ବେସିକ୍ ଜିନିଷ ରହୁଛି, ଯେଉଁ ଜିନିଷକୁ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଏବଂ ଆପଣଙ୍କର ସିଲେକ୍ସନ୍ ପ୍ରିୟରଲି ଆପଣଙ୍କର 10th mark ବା 10thର ମେରିଟ୍ ବେସ୍ରେ କରାଯିବ। ଯେଉଁମାନେ ଅଧିକ ମାର୍କ ରଖିବେ ସେମାନଙ୍କୁ ସିଟ୍ ମିଳିବ। ଦେନ୍ ଏହାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫି କ'ଣ ରହୁଛି। ଦେଖନ୍ତୁ, ଆପଣଙ୍କର ନର୍ମାଲ୍ ରହୁଛି କ'ଣ ନା ଆପ୍ଲିକେସନ୍ ଫି ରହୁଛି କ'ଣ ନା, ଦେଖନ୍ତୁ ଆପଣଙ୍କର ରହିଛି ଆପ୍ଲିକେସନ୍ ଫି ରହୁଛି 100 ଟଙ୍କା। ଦେନ୍ ଆପଣଙ୍କର ଏହା ସହିତ ଯେଉଁମାନେ SC, ST ଆପଣଙ୍କର ଫିମେଲ୍ କ୍ୟାଣ୍ଡିଡେଟ୍ସ ଅଛନ୍ତି, ସେମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ। ମନେ ରଖନ୍ତୁ, ଯେଉଁମାନେ ଫିମେଲ୍ କ୍ୟାଟାଗୋରୀର ସେମାନଙ୍କୁ ଦେବା ପାଇଁ ପଡ଼ିବ ନାହିଁ। ଦେନ୍ ଏହାପରେ ଆପଣଙ୍କର ଡକ୍ୟୁମେଣ୍ଟସ୍ ଅପଲୋଡ଼ କ'ଣ କ'ଣ କରାଯିବ ନା, ଅଲରେଡ଼ି ଦୁଇଟି ମୁଁ କହିଛି, ଯେଉଁଟାକି ପାସପୋର୍ଟ ସାଇଜ୍ ଫଟୋ ଏବଂ ସିଗ୍ନେଚର୍, ଯେଉଁଟାକି ଆପଣ JPG ବା JPG ଫର୍ମାଟ୍ରେ ଦେବେ। ଆପଣଙ୍କର ମ୍ୟାକ୍ସିମମ୍ ଆପଣଙ୍କର ଫଟୋଟା ମାନେ 50 KB ଏବଂ ଆପଣଙ୍କ ସିଗ୍ନେଚର୍ ମ୍ୟାକ୍ସିମମ୍ ହେଉଛି ଆପଣଙ୍କର ଯେଉଁଟାକି 20 ଯେଉଁଟାକି ଆପଣଙ୍କର KB। ମନେ ରଖନ୍ତୁ, ଏଇଟା ଆପଣଙ୍କୁ ଦେବା ପାଇଁ ପଡ଼ିବ କ'ଣ ନା ଆପଣଙ୍କର କମ୍ପଲସରି ଭାବରେ। କିନ୍ତୁ ଏହାପରେ ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖୁଛି, ଆପଣ କ'ଣ ନା ଗୋଟେ ଅଣ୍ଡରଟେକିଂ ଦେବେ, ଯେଉଁଟାକି ଆପଣଙ୍କର କମ୍ପ୍ୟୁଟର ବା ଲ୍ୟାପଟପ୍ ବା ଆପଣଙ୍କର ମୋବାଇଲ ଚଲେଇ ପାରିବେ ବା ଆପଣଙ୍କର ବେସିକ୍ ନଲେଜ୍ ଅଛି। ଦେନ୍ ଆପଣଙ୍କର ବ୍ରାଞ୍ଚ ପୋଷ୍ଟମାଷ୍ଟର ଏବଂ ଆପଣଙ୍କର ଯେଉଁଟାକି ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟମାଷ୍ଟର ଏବଂ ଡାକ ସେବକ ପୋଷ୍ଟ ପାଇଁ ରହୁଛି। ଦେନ୍ ଏହାପରେ ଏଇଟା ଆପଣଙ୍କର ପୁରା ଯେଉଁଟାକି ଆପଣଙ୍କର ଇମ୍ପୋର୍ଟାଣ୍ଟ ରହୁଛି। ଦେଖନ୍ତୁ, ଆପଣଙ୍କର ଯେଉଁ ଡିକ୍ଲାରେସନ୍ ଦେବେ, ସେ ଡିକ୍ଲାରେସନ୍ର ମୁଁ ଆପଣଙ୍କୁ କହିଦେବି କ'ଣ କ'ଣ ଲେଖିବା ପାଇଁ ପଡ଼ିବ। ଦେଖନ୍ତୁ, ଏଇଠି ଆପଣଙ୍କର ରହିଛି, ଦେଖନ୍ତୁ, ଆଉ ଗୋଟେ କମ୍ପ୍ୟୁଟର ପାଇଁ ଆପଣଙ୍କର ଏନେକ୍ସ, ଯେଉଁଟାକି ଆପଣଙ୍କ ସେକେଣ୍ଡଟାକୁ ଆପଣଙ୍କୁ ଦେବା ପାଇଁ ପଡ଼ିବ କ'ଣ ନା ଏଇଟାକୁ ଡିକ୍ଲାରେସନ୍ ବା ଆପଣଙ୍କର ଅଣ୍ଡରଟେକିଂ ଦେବେ। ଦେନ୍ ଏହା ସହିତ ଆପଣଙ୍କୁ ଆଉ ଗୋଟେ ମଧ୍ୟ ଡିକ୍ଲାରେସନ୍ ଦେବେ। ଦେଖନ୍ତୁ, ଆପଣଙ୍କର ଗୋଟେ ଯେଉଁଟାକି ଆପଣଙ୍କର ମୋଟର ବାଇକ୍ ବା ସ୍କୁଟର ଚଲେଇ ପାରୁଛନ୍ତି ବୋଲି ତାର ମଧ୍ୟ ଗୋଟେ ଡିକ୍ଲାରେସନ୍ ଦେବେ। ଦେନ୍ ଏହାପରେ ମଧ୍ୟ ଆଉ ଗୋଟେ ଆପଣଙ୍କର ଅଣ୍ଡରଟେକିଂ ଦେବେ, ଯେଉଁଟାକି ଆପଣଙ୍କର ଏନଗେଜମେଣ୍ଟ ପୂର୍ବରୁ ଆପଣଙ୍କର କ'ଣ ନା ସବୁ ଜିନିଷ ଠିକ୍ଠାକ୍ ଅଛି ବୋଲି, ଆପଣଙ୍କର ଯେଉଁ TRC ଆପଣଙ୍କ ସେଥିପାଇଁ ଆପଣଙ୍କର ରାଜି ଅଛି ବୋଲି। ଦେନ୍ ଆପଣଙ୍କ ଏହା ସହିତ ଆପଣଙ୍କୁ ମଧ୍ୟ ଆଉ ଥରେ ଗୋଟେ ଅଣ୍ଡରଟେକିଂ ଦେବା ପାଇଁ ପଡ଼ିବ, ଯେଉଁଟାକି କମ୍ପ୍ୟୁଟର କ୍ୱାଲିଫିକେସନ୍ ଆପଣଙ୍କର ଅଛି ବୋଲି। ଦେନ୍ ବା ଆପଣ କମ୍ପ୍ୟୁଟର ଅପରେଟ୍ କରିପାରିବେ। ଦେଖନ୍ତୁ, ଏଇଟା ଆପଣଙ୍କର ରହୁଛି GDSର ପୁରା ଡିଟେଲ୍ସ ନୋଟିଫିକେସନ୍। ଏବଂ ଏଇ ଯେଉଁ ନୋଟିଫିକେସନ୍ଟି ମୁଁ ଆପଣଙ୍କୁ ଆମର ଟେଲିଗ୍ରାମ ଚ୍ୟାନେଲରେ ଆଭେଲେବୁଲ୍ କରେଇଦେବି, ଆପଣ ଯେଉଁଥିରେ କି ପୁରା ଷ୍ଟେଟ୍ ୱାଇଜ୍ ଆପଣ ଜାଣିପାରିବେ। ଦେଖନ୍ତୁ, ଆପଣଙ୍କର ଯଦି ଏଇ ଦେଖନ୍ତୁ ଅଛି ଲାଙ୍ଗୁଏଜ୍ ସବଜେକ୍ଟ, ଆପଣ ଯଦି ଏଇ ଲାଙ୍ଗୁଏଜ୍ ଆପଣଙ୍କର ମେଟ୍ରିକ୍ରେ ଥିବ, ଦେନ୍ ଆପଣ ସେଇ ଷ୍ଟେଟ୍ରେ ମଧ୍ୟ ଆପଣ ଆବେଦନ କରିପାରିବେ। ଓଡ଼ିଶାକୁ ଛାଡ଼ି ଅନ୍ୟ ଷ୍ଟେଟ୍ରେ ମଧ୍ୟ ଆପଣ ଆବେଦନ କରିପାରିବେ। ଦେନ୍ ଯଦି ଆପଣ ଓଡ଼ିଶା ପାଇଁ ଆବେଦନ କରିବେ, ତେବେ ଓଡ଼ିଆ ସବଜେକ୍ଟ ଥିବା ଦରକାର, ଯେଉଁଥିରେ କି ଆପଣଙ୍କର 3066ଟି ପୋଷ୍ଟ ରହୁଛି ଅଲ୍ ଓଭର ଓଡ଼ିଶା ପାଇଁ। ଏଥିରେ ସମସ୍ତ କ୍ୟାଟାଗୋରୀର ପିଲା, ସମସ୍ତ 10 କ୍ଲାସ୍ ପିଲା ଆପଣମାନେ ଆବେଦନ କରିପାରିବେ। ମନେ ରଖନ୍ତୁ, ଗୋଟେ କ୍ରାଇଟେରିଆ ଆପଣଙ୍କର 18 ବର୍ଷ, ଯେଉଁଟାକି ଆପଣଙ୍କର 5 ମାନେ 5 ତାରିଖ ଜୁନ୍ 2022 ସୁଦ୍ଧା ଆପଣଙ୍କର 18 ବର୍ଷ ମିନିମମ୍ ହେଉଥିବା ଦରକାର, ମ୍ୟାକ୍ସିମମ୍ 40 ବର୍ଷ। ଏବଂ ରିଜର୍ଭେସନ୍ ପାଇଁ ମଧ୍ୟ ଆପଣଙ୍କର ବହୁତ ସାରା ଇନଫର୍ମେସନ୍ ରହିଛି। ଦେଖନ୍ତୁ, ଏଇଟା ରହୁଛି ଆପଣଙ୍କର ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କର GDS ରିକ୍ରୁଟମେଣ୍ଟକୁ ନେଇ। ଏବଂ ଏହାପରେ ଆପଣମାନଙ୍କର ଯଦି କମେଣ୍ଟସ୍ ରହିବ କିପରି ଆପଣ GDS ପାଇଁ ଅନଲାଇନ୍ ଆବେଦନ କରିବେ, ତାପରେ ମଧ୍ୟ ଆମେ ଭିଡ଼ିଓ ନେଇକି ଆସିବା। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା, thank you.